କହିବେ ଏ ବାବଦରେ?
ନା, ଆମେ ଏଠି ବସିବୁ, ଆମେ ଏଠି ବସିବୁ, ପ୍ରଶାସନ ପୁରା ପହଞ୍ଚୁ। ଆମେ ଦିନେ ହଉ 2 ଦିନ ହଉ ପୁରା ବସି ରହିବୁ।
କଣ ପାଇଁ ବ୍ଲକ ସମ୍ମୁଖରେ ବସିଛନ୍ତି?
ସିଆରପି ଏମବିକେ ପରୀକ୍ଷାର ନିଯୁକ୍ତି ନିଜ ମନ ଇଚ୍ଛା ଦେଇଦେଲେ, ପଇସା ପତ୍ର ନେଇକି ଇଲିଗାଲି ନିଜେ କରିଦେଲେ, ପ୍ରତିଶ୍ରୁତି ଦେଲେ 2 ବର୍ଷ ମାନେ ଇନକ୍ୱାରି କରିକି ଦେଲେ ଯେ କରେଇବେ, ନୋଟିଫିକେସନ କଲେ, କିନ୍ତୁ 2 ବର୍ଷ ବିତିଗଲା କରିପାରିଲେନି। କାହାର ହାତ ଅଛି ଆମେ ନିଜେ ବି ଜାଣିପାରୁନୁ। ଆମକୁ ମାନେ ଖାଲି ହଇରାଣ କରିପାରୁଛନ୍ତି, ମାନେ ଆମେ ମହିଳା ସଂଗଠନ।
କଣ କହୁଛ, ଅନିୟମିତତା ହୋଇଛି ବୋଲି ଅଭିଯୋଗ?
ପୁରା ପଇସା ପତ୍ର ତ ନେଇଛନ୍ତି, ଅନିୟମିତତା କିସ? ପୁରା ପଇସା ପତ୍ର ନେଇକି ସେମାନେ କାମ କରୁଛନ୍ତି, ତାଙ୍କ ଲୋକକୁ ଦେଇଛନ୍ତି। ଆଉ ଏମିତି ବି ସବୁ ପାର୍ଟି ଲୋକ, କଂଗ୍ରେସ ଲୋକକୁ ଦେଇଛନ୍ତି ନିଯୁକ୍ତି, 14ଟା ପୋଷ୍ଟ କଂଗ୍ରେସ ବାଲାଙ୍କୁ ଦେଇଛନ୍ତି।
କଣ କହିବେ ଏ ବାବଦରେ?
ନା, ଆମେ ଏଠି ବସିବୁ, ଆମେ ଏଠି ବସିବୁ, ପ୍ରଶାସନ ପୁରା ପହଞ୍ଚୁ। ଆମେ ଦିନେ ହଉ 2 ଦିନ ହଉ ପୁରା ବସି ରହିବୁ। ଲକ୍ଷ ଆସିଥିଲା।
ଯଦି ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ଆସିଥିଲା, ସେମାନେ କହିଲେ ମାନେ ଏକ୍ଜାମ ଭଲ ହେଇନି, ପୁଣି ତାଙ୍କର ଆକାଉଣ୍ଟରେ ପଇସା ପଠେଇଲେ।
ମୁଁ ତ କହୁଛି ସାର୍ ସେଇ କଥା। ଆମର କହିବା କଥା ସାର୍, ଆପଣ ହଉଛନ୍ତି ଆମ ବ୍ଲକର।
ଶୁଣନ୍ତୁ, ସେ ଯୋଉ ଅଛି ତାଙ୍କର ଡାଇରେକ୍ଟ ତାଙ୍କର ଇଏ ଅଛି ଡିଷ୍ଟ୍ରିକ୍ଟରେ। ଶୁଣନ୍ତୁ, ଦରମା ପାଇଁ ଦରମା, ଶୁଣନ୍ତୁ, ଦରମା ପାଇଁ ହାଇକୋର୍ଟ କରିଛନ୍ତି ନାଇଁ କି?
ସାର୍ ଟିକେ ମୋର ସାର୍, ମୋର ଟିକେ କଥା ସାର୍, ମୁଁ ଟିକେ ଶୁଣିତେ ଚାହୁଁଛି। ଆମେ କ୍ଲିୟର ପାଇଁ ହେଇପାରୁନୁ, କାହିଁକି ଆମେ ଗାଁରେ ଅଛୁ, କିଛି ଜାଣିପାରତେ ପାରୁନୁ। ଆମର କହିବା କଥା, ଯଦି ସେମାନେ ହଁ ପାଇଲେ, ହାଇକୋର୍ଟ କରିକି ପାଇଲେ, କେ ଗ୍ରାଉଣ୍ଡର ଦିଆ ଇନକମ୍ପ୍ଲିଟ ବୋଲିକି ଆମକୁ ଦଉଛନ୍ତି। ପରୀକ୍ଷା ଭାଇବା ହେଇନାହିଁ, ରିଟିନରୁ ପାଟି ତୁଣ୍ଡ ହେଇକି ଆମେ ବନ୍ଦ କଲୁ।
ଆପଣ ନାମ କହିଲେ?
ପୁଷ୍ପଲତା ସାହୁ।
ଘର?
ଜାମକୁଣ୍ଡା।
କଣ କହିଲେ, କଣ ପାଇଁ ବସିଛନ୍ତି ଏଠି ବ୍ଲକ?
ବସିଛେ ତ ଏମବିକେ ସିଆରପି ପାଇଁ ତ ଯାହା ତ ଅନିୟମିତତା କଲେ, ଏବେ ହଉଛି ଆମର ଗ୍ରାଡେସନ ବି କରୁନାହାନ୍ତି। ଆମକୁ ଲୋନ ବ୍ୟାଙ୍କରୁ ଦେବେନି, ଆମର ଗ୍ରାଡେସନ କରିବେ। ତାଙ୍କ ସହିତ ମିଶିଲେ ଆମେ ହଉଛୁ ଗ୍ରାଡେସନ କରିବୁ।
କାହା ସହିତ ମିଶି?
ଓଏଲଏମ୍ ସହିତ। କିନ୍ତୁ ଆମେ ଓଏଲଏମ୍ ସହିତ ମିଶିବୁନି। ସେମାନେ ପ୍ରଥମରୁ ଯେ ଭୁଲ କରିଛନ୍ତି।
କଣ ଭୁଲ କରିଛନ୍ତି?
ଆଗ ତ ପରୀକ୍ଷାର ତ ଯାହା ଅନିୟମିତ କରିଛନ୍ତି, କପି କରିକି ପରୀକ୍ଷା କରୁଛନ୍ତି, କ୍ୱେଶ୍ଚନ ଲିକ୍ କରିକି। ତାପରେ ହଉଛି ଯେତେବେଳେ ଧରା ପଡ଼ିଲେ ଆମେ ପରୀକ୍ଷାକୁ ବନ୍ଦ କରିଦେଲୁ।
ଡାଇରେକ୍ଟ ଅଯୋଗ୍ୟ ହିତାଧିକାରୀକୁ ପୋଷ୍ଟିଂ ଦେଇଛନ୍ତି।
ଯେଉଁମାନେ କିଛି ଜାଣନ୍ତିନି ସେଇମାନଙ୍କୁ ହିଁ ଚାକିରି ମିଳୁଛି।
ଚଞ୍ଚକତା ହେଉଛି ବୋଲି ଅଭିଯୋଗ କରୁଛନ୍ତି ତ?
ଆଜ୍ଞା।
କଣ ରଖିବେ ଉପରସ୍ଥ ଅଧିକାରୀ ଜଣେଇଲେ?
ଆମେ ଉପରସ୍ଥ ଆମେ ଏକ ବସିବୁ, ଯେତେ ଦିନ ଧରିକି ଆମର ଉପର ଅଫିସର ନ ଆସିବେ ସେଦିନ ଆମକୁ ଗୋଟେ କିଛି ହଉଛୁ ଦ୍ୱିତୀୟ ଥର ପରୀକ୍ଷା ପାଇଁ, ଏକ୍ଜାମ ପାଇଁ ଯଦି ଆମକୁ କିଛି ନ ଦେବେ, ଆମେ ଏହାର ରାତି ଦିନ ବସି ରହିବୁ।